ଯେନ୍ ତୁଡ଼େ ଗହତ ଗୁଲଗୁଲି ଦଉଛେ ଯେ ଇ ଶାଢୀ କପଡ଼ା ହେଲେ କାଣା ପିନ୍ଧି ପାରବ?
କପଡ଼ା ନି ପିନ୍ଧବାର୍ ତୁଇ? ହେଁ।
ଗହତ ଗୁଲଗୁଲି ଦଉଛେ ଯେ କାଣା ପିନ୍ଧି ପାରମି?
ବୁଆ, ତୁଇ ବ୍ଲାଉଜ ନି ପିନ୍ଧି, ବ୍ଲାଉଜ ନି ପିନ୍ଧି ବଡ଼ା ସୁନ୍ଦରୀ ଦିଖୁଛୁ ରେ।
ଯ ଯ ହେଡ଼େ ନିକଲ, ଲୋକର ଜୀବନ ପଲେଇ ଯାଉଛେ ଗହତ ଗୁଲଗୁଲି ଯେନ୍ ତୁଡ଼େ ଦଉଛେ ଯେ। କାହିଁର ସୁନ୍ଦର କଥା କହୁଛନ୍। ଯ ଯ ହେଡ଼େ ନିକଲ।
ବଢିଆ ଦିଖୁଛୁ, ବଢିଆ ଦିଶୁଛୁ ରେ।
ଯ ଯ ନିକଲ।
ହଁ, ନିକଲୁଛେ।
ଇ ମନୁଷ ଗହତ ଗୁଲଗୁଲି ଥିବି କେଡ଼େ ରକମ ହଉଥିସନ୍, କେତେ ମେହେଜି ରସିଆ ଯେ।
ସତକେ ସକାଲୁ ସକାଲୁ ଦେଖ ତ କେତେରି ସେ ଖରାରେ ବୁଆ, ଏତ୍କି ଖରା, ଏତେ ଗୁଲଗୁଲି ଥି କିଏ ହେଲେ ସହେବା? ସତ୍ କଥା ହେବ।
ଇ ସଲା ଘାଟା ଏତେ ରସିଆ, ଏତେ ରସିଆ କାଏଁ ରେ ବୁଆ, ମୁଇଁ ଯେ ସମଲେଇ ନି ପାରବାର୍। କେନ୍ କେନ୍ ଆଡୁଲେ ମେହେଜି ଗୁଟେ ଖଞ୍ଜି ଦେସି।
ଇ ଶାଲି ମେହେଜି କାଁ କହୁଛେ ରେ, ମୋର୍ ଲାଗି ପରେ ଆନି ଦେବା ପରେ ମେହେଜି। ସତେ ସତୀ ସାବିତ୍ରୀ ବାଗିରି ତାକେ ଲାଗୁଥିବା ତ।
ମୁଇଁ ସତୀ ସାବିତ୍ରୀ ଏ କି ନି ସେ ଯେ ମୋର୍ କଥା ମୁଇଁ ଜାନେ। ହେନୁ ଥାଇ କରି ଭାଷଣ ଦଉଛ ଯେ ଯେତେ ସେବା ଯତନ କଲେ ବି ତୁମର ମନକେ ନି ଆସେ। ମୁଇଁ ସତୀ ସାବିତ୍ରୀ ଏ କି ନି ସେ ଯେ ମୁଇଁ ଜାନମି।
ସତେ ସାବିତ୍ରୀ ଭଲିଆ ସତୀ ଦେଖେ ହଉଛି। ଓହୋ, କାଲ ସକାଳ ପାହଲେ ସାବିତ୍ରୀ ବ୍ରତ ଏକା ଯିବୁ। ହଁ, ଆଜକାଲିର ମେହେଜି ମାନେ ଘେତାକେ ମାନୁଛନ୍ କାଣା ସାବିତ୍ରୀ ବ୍ରତ ଯେ ଜଣା ଅଛି।
ଦୁଆରେ ଥାଇ କରି ବଡ଼ ବଡ଼ ଭାଷଣ ମାରଲେ ନି ହୁଏ। କାଣା କହୁଛ ଯେ ମୋର୍ ପାସ୍କେ ଆସ କହେବ। ଲୋକର ଗହତ ଗୁଲଗୁଲି ଲାଗି ଜୀବନ କଲିବିଲି ହେଇଯାଉଛେ। ମୁଇଁ ସତୀ ସାବିତ୍ରୀ ଏ କି ନି ସେ ଯେ ମୁଇଁ ଜାନେ। ତୁମେ କେନ ସତ୍ୟବାନ ଯେ?
କାଁରେ ବାଗିର ଲାଗ୍ସି ଦେଖ ତ, କଲିଯୁଗର ନାରୀ ସତୀ ସାବିତ୍ରୀ ଦେଖେଇ ହେଉଛି। ହେଁ, ତାର ପାଶେ ଥିଲେ ଯେ ପାଶେ ଅଛ ବୋଲିକିରି କହୁଛେ, ଯ ନିକଲ ବୋଲୁଛେ, ଆରୁ ପାଶେ ନି ଥିଲେ ଡାକୁଛି। କାଲ ସକାଳ ପାହଲେ ତ ସାବିତ୍ରୀ ବ୍ରତ ଏ, ରତରେ ଯାଉଛେ।
ଆସ ତ, କାଣା କରବ ଯେ କରବ। ସତେ ତ ତମକୁ ସତ୍ୟବାନ ବାଗିର ଲାଗି ଯାଉଛି। ଆସ ହୋ ସତ୍ୟବାନ, ଶୁନସ କି ନି?
ଆସିଗଲି ରେ ସତୀ ସାବିତ୍ରୀ, ଆସିଗଲି ନ।
ମୋର ସତ୍ୟବାନ ଧଙ୍ଗରା, ଆସ ଆସ।
ହଁ, ମୋର ସତୀ ସାବିତ୍ରୀ ବଢିଆ ଲାଗୁଛି ବୋଲଛେ କାଁଜେ ତୋତେ?
ଗହତ ଗୁଲଗୁଲି ହଉଛେ କାଁ ଯେ ତୁମେ ଉଲେଇ ହଉଛ?
ହେଁ, ଆସ ମୋର ସତ୍ୟବାନ କହେସୁ, ଆଉ ଫେର ଉଲେଇ ହଉଛ କହେସୁ।
ଲେ ନଗା, କେତେ ରକମ ହଉଥିସ ଗହତ ଗୁଲଗୁଲି ଦିନେ ଆଉ ରକମ ନି ହୁଅନ।
ହଏ ରେ, ରକମ ନି ହେବାର। ତୁଇ ତ ସତୀ ସାବିତ୍ରୀ ଆଉ ମୁଇଁ ପରେ ସତ୍ୟବାନ। ସତ୍ୟବାନ ଆଉ ସତୀ ସାବିତ୍ରୀର କେନ୍ତା ପ୍ରେମ ଲୀଳା ଥିଲା ଜାଣିଛୁ?
ହଁ।
ଜାନିଛୁ?
କହ।
ହେଁ, କାଲ ସକାଳ ପାହଲେ କାଣା ଜାଣିଛୁ?
ହଁ।
ସାବିତ୍ରୀ ବ୍ରତ। ସାବିତ୍ରୀ ବ୍ରତ ନି କରୁନ କାଁ ତୁଇ?
ହଁ, ମୁଇଁ ଜାନିଛେନ। କେଁ ପୂଜା ଏ କାଣା ଏ ଯେ ତୁମେ ଜାନିଛ?
ହଁ, ଭଏତାର ଆୟୁଷ ବର୍ଷି ବୋଲିକିରି କରସନ୍। ନୂଆ ନୂଆ କପଟା ଶାଢୀ କେତେ ସାଜ ସଜା ପିନ୍ଧିକରି ମେହେଜି ମାନେ କାଲକା ସାବିତ୍ରୀ ବ୍ରତ କରବେ। ତୁଇ ନି କରୁନ?
ମୁଇଁ ଯେ ତୁମର ସେବା ଯତନ କରମି ଗୋ।
ହେଁ।
ହେଟା ଚେହେରା ଦେଖୁ, ଲିପଷ୍ଟିକ ଚୁତେ ମାଖବେ, ନୂଆ ନୂଆ ଡ୍ରେସ ପଟା ପିନ୍ଧବେ, ପୂଜା କରବେ। ମୁଇଁ ଯେ ତୁମର ପୂଜା କରମି।
ହଁ, ଆରୁ ହେମାନେ ଭଗବାନ ହେନ୍ତା ଶାଢୀ କପଟା ସୁନ୍ଦର ସୁନ୍ଦରଟା କାକାଣା ବୋଇଲୁ କି କାକା ଚୁତା ବୋଲଛୁ କି?
ଲିପଷ୍ଟିକ ଚୁତେ ମାଖବେ, ଚେହେରା ଦେଖୁ ଏଗୋ, ହେଟା ଚେହେରା ଦେଖୁ ସାବିତ୍ରୀ ବ୍ରତ ଏ।
ହଁ,
ମୁଇଁ ଯେ ତୁମର ପୂଜା କରମି।
ଯା ବେ, ତୁଇ ମତେ ମରିଯିବା ବୋଲି ମୋର ଆୟୁଷ ଖଙ୍ଗବାର ତୁଇ ବୁଦ୍ଧି କରୁଛୁ। କାଲ ସାବିତ୍ରୀ ବ୍ରତ ଏ, ଯେନ୍ତା ମେହେଜି ମାନେ କରୁଛନ୍ ହେନ୍ତା ସାବିତ୍ରୀ ପୂଜା କରବୁ କାଲକା, ବୁଝି ପାରୁଛୁ କି ନି? ତୁଇ ମତେ ମରିଯିବା ବୋଲିକିରି ତୁଇ ରକମ କରୁଛୁ।
ଯେ ତୁମେ ଯେନ୍ ମରି ଯିବାର କଥା କହୁଛ ଯେ ମୁଇଁ ଆଉ ତୁମର ଅମଙ୍ଗଳ ଚାହେମି କା? ମୁଇଁ ଜାନିଛେନ।
ତୁଇ ଜାନିଛୁ? ହଁ, ହଇରେ, ଆମେ ତ ଜଙ୍ଗଲ ତରାର ଲୋକ, ଜଙ୍ଗଲ କେ ଯାଉଁ, ରେଙ୍ଗାଲ ଗଛର ଧୂପ ଆନମା। କାଁ ଗଛର?
ରେଙ୍ଗାଲ ଗଛ।
ରେଙ୍ଗାଲ ଗଛର ଧୂପ ଆନମା, और ହେ ଧୂପ ଆନିକରି ପୂଜା କରବୁ, ମେହେଜି ମାନଙ୍କର ସାଙ୍ଗେ ଯିବୁ ଆଉ ଭଲ ଭାବେ ପୂଜା କରବୁ, ମୋର ଆୟୁଷ ବଢବା। ତୁଇ କେନ୍ତା ମୋର କଥା ନି ମାନୁଛୁ?
ତୁମେ କେନ୍ତା ଏଇ ଗିଦିଆ ହଉଥିସ? ମୋର୍ କଥା କେନ୍ତା ତୁମେ ନି ବୁଝ? ତୁମେ ଗିଦିଆ ହଉଥିସ ଯେ ମୁଇଁ ଦେଖ ଗହତ ଗୁଲଗୁଲି ଲାଗି ମୁଇଁ ବ୍ଲାଉଜ ନି ପିନ୍ଧି ପରେ ଗା।
ତୁଇ ମୋର କଥା ମାନବୁ କି ନି କହ ତ?
ହଁ, ମୋର୍ କଥା ତ ତୁମେ ନି ମାନୁଛ, ମୁଇଁ ତୁମର କଥା ହେଲେ ମାନମି। କାଣା କହ ଯିମା?
ହଁ, ଧର ମୋର୍ ଗେଞ୍ଜି କେ ପିନ୍ଧ, ମୋର୍ ଗେଞ୍ଜି ପିନ୍ଧ ଆଉ ଜଙ୍ଗଲ କେ ଯିମା ଆର୍ ରେଙ୍ଗାଲ ଗଛର ଧୂପ ଆନମା। କାଲ ସକାଳେ ସାବିତ୍ରୀ ବ୍ରତ କରବୁ। କାଁ ବୋଲୁଛୁ?
ହଁ, କର୍ମା, ତୁମର କଥା ମାନମି, ମୋର୍ କଥା ଯେ ତ ତୁମେ ନି ମାନୁଛ। ଚାଲ ଯାଉଁ।
ହେ ଜଙ୍ଗଲ ନ ଦୁଇଟା ବଡ଼େ ବଡ଼େ ରେଙ୍ଗାଲ ଗଛ ଥିଲା। ଆଜକାଲି ଗଛ ମାନକେ ବି ଲୋକ କାଟି ଦଉଛନ୍। କାଁ କରବୁ? ହେନ ତ ଧୂପ ନାଇଁ ପାଇଲା। ତୁଇ ହେଡ଼କେ ଖୁଜବୁ ଯା ତ, ମୁଇଁ ଇଆଡ଼କେ ଯାଉଛେ, ମିଲବା ତ ମିଲିଯିବା। ତୁଇ ହାଡ଼କେ ଖୁଜବୁ ଯା, ତୁଇ ହାଡ଼େ ଯା, ମୁଇଁ ଇଆଡ଼କେ ଯାଉଛେ, ହାଡ଼େ ଯା। ଏ ବୁଆ ଗୋ, ଏ ବୁଆ ରେ, ଏ ବୁଆ ରେ, ଏ ବୁଆ ଗୋ, ଏ ବୁଆ ରେ, ଏ ବୁଆ ଗୋ, ହାୟ ରେ, ଏ ବୁଆ ମୋର୍ ଗୁଟା ଖୁଟା ଭୁସି ହେଲା ରେ, ଏ ବୁଆ ରେ, ଖୁଟା ଭୁସି ହେଲା ରେ, ଏ ବୁଆ ଗୋ, କାହିଁ ଗଲୁ ରେ ସାବିତ୍ରୀ, ଏ ସାବିତ୍ରୀ।
ଏ ବୁଆ, ମୋର୍ ସତ୍ୟବାନ୍ କେ କାଣା ହେଇଗଲା ରେ ବୁଆ? ଗଗଉଛନ୍ ଏ ବୁଆ, କାଣା ହେଇଗଲା ରେ ବୁଆ? ଏ ମା, ମୋର୍ ସତ୍ୟବାନ୍ କେ କାଣା ହେଇଗଲା? ଏ ମା ଗୋ, ମୋର୍ ଘଏତାର ଗୁଡ଼େ ଖୁଟା ଭୁସି ହେଇଛେ, ରକତ ବାହାରୁଛେ। ମୁଇଁ କାଏଁ ବୁଦ୍ଧି କରସି ରେ ବୁଆ, କାଏଁ ବୁଦ୍ଧି କରସି ରେ ବୁଆ? ଖୁଟା ଭୁସି ହେଇଛେ, ରକତ ବାହାରୁଛେ ଯେତେ ତେତେ, କାଏଁ ବୁଦ୍ଧି କରସି ରେ ବୁଆ? ସୟାକେ ଖୁଲସି ଆଉ ବାନ୍ଧମି। କେନ୍ତା ଲାଗଲା ଗା? ଉଠ, ଦେଖ ତ ଖୁଟା ଭୁସି ହେଇଛେ। ଉଠ ଉଠ, କେନ୍ତା ଲାଗଲା ଗା? ଛେରା ଆଡ଼କେ ଧରି କରି ନେସି, ତଲକେ ଘିସ୍ ଦେଲ ନେସି ରେ ବୁଆ। କେନ୍ତା ଲାଗୁଛେ ଗା? ହସ୍ ତ ନେଇ ନ ରେ ବୁଆ। କେନ୍ତା ଲାଗୁଛେ ଗା? କେନ୍ତା ଲାଗୁଛେ ଗା? ହେଁ, ହୋସ୍ ତ ନି ନ ରେ ବୁଆ। ମୁଇଁ ଯାଏସି ଝରନ୍ କେ ଫେନ୍ ଆନମି।
ଉଠ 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 ଏଗା, ଉଠ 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 ଉଠ, ଚେତ, ଉଠ ଉଠ ଏଗା, ଏଗା ଉଠ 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 ଉଠ, ଚେତ ପଗା, ଉଠ ଉଠ। ଆସଲି ନ ଯେ ଝରନୁ ପେନ୍ ଆନି କରି ଆସଲି ନ। ଉଠ ଉଠ ଉଠ, ଚେତ ପ, ଉଠ ଉଠ ଉଠ, ଆସଲି ନ। ଜଙ୍ଗଲ କେ ନି ଯାଉଁ ବୋଇଲେ ଶୁଣଲ? ଉଠ ଉଠ ଉଠ, ଚେତ ପ ଏଗା, ଉଠ ନାଇଁ, ଉଠ ନି ଜେଗା, ମୁଇଁ ଆସିଗଲି ନ ଝରନୁ ଲେ। ଏ ବୁଆ, ମୋର୍ ଘଏତା ଚେତ ନି ପାଇଲେ ବୁଆ ଗୋ, କାଣା ହେଇଗଲେ ନ ରେ ବୁଆ? ମୋର୍ ଘଏତା ମରିଗଲେ ନ ଗୋ ମା। ଉଠ ଉଠ।
ହଁ ଦର୍ଶକ ବନ୍ଧୁ, ଏତ୍କି ଖରାଥି ଭିଡିଓ ସୁଟିଂ କରବାର୍ ତ କେନ୍ତା ଲାଗଲା? ହେଁ।
ନି ବନାଲେ ଆଉ ହଉଛେ।
ସତ୍ କଥା ଦର୍ଶକ ବନ୍ଧୁ, ଆହାଦେ ଦିନର 2 ବାଜୁଥିବା ଆନୁମାନିକ।
ହଁ।
2ରୁ ଉପରେ ହଉଥିବା, କମ୍ ନି ହଉଥିବା।
ହଁ।
ଆପଣମାନେ ଭିଡିଓ ଦେଖିକରି ବୁଝି ପାରିଥିବେ ନ। ଆଉ ବିଶେଷ ଆମେ ଆପଣମାନକେ କାଣା ବୁଝାମୁ?
ହଁ।
ନି ସେ କେଁ?
ହଁ।
ଇଟା ଗୋଟେ ମନ ଗଢା କଥା ନି ଏ।
ହଁ।
ଆଉ ଇନ ବେଶୀ ଆମେ କାଣା କହେମୁ, ଆପଣମାନେ ଭିଡିଓ ଦେଖିକରି ବୁଝି ପାରିଥିବେ ନ। ଆଉ ଆମେ ଆଶା ରଖୁଛୁଁ ପ୍ରସାଦ ମହାଦେବ ଭିଡିଓ ୟୁଟ୍ୟୁବ ଚ୍ୟାନେଲ ବହୁତ ଆଗକେ ନେବାର୍ ଲାଗି ଆମେ ଆଶା ରଖିଛୁଁ।
ହଁ।
ଆର୍ ଆମେ ନି ହତରି କରି କାମ କରୁଛୁଁ ଆଜ୍ଞା। ଆପଣମାନଙ୍କୁ ସମସ୍ତଙ୍କୁ ଆମର ଆଡ଼ୁ ଜୁହାର, ନମସ୍କାର ଏକିନି।
ଜୁହାର। ହଁ, ଆଉ ଯେନ୍ ମାନେ ସବସ୍କ୍ରାଇବ ନି କରବାର୍ ସେମାନେ ସବସ୍କ୍ରାଇବ କରିଦେବେ, ଆଉ ଯେନ୍ ମାନେ ନୂଆ କରି ଆଇବେ ବି ଆମର ଚ୍ୟାନେଲ କେ ସବସ୍କ୍ରାଇବ କରିଦେବେ।
ଇ ଜାଗାଥି ସାବିତ୍ରୀ ତାର୍ କପଡ଼ାଥି ପେନ୍ ଆନଲା ବୋଲିକରି ସତ୍ୟବାନର ଜୀବନ ବଞ୍ଚିଗଲା।